କମାଣ୍ଡର ଶୁକ୍ରୁ ଯିଏ ଥିଲେ, ସେ ଆଜି ପୁଲିସ ପାଖରେ ପହଞ୍ଚନ୍ତି ତାଙ୍କର ଆଉ ଚାରିଜଣ ସହଯୋଗୀଙ୍କ ସହିତ। କନ୍ଧମାଳ ପୁଲିସ ହେଫାଜତରେ ଅଛନ୍ତି ଏବେ। ଆଉ ଶୁକ୍ରୁ ଯିଏକି ତାଙ୍କର ଟପ୍ ନେତା ଥିଲେ, ସେ ଷ୍ଟେଟ୍ କମିଟି ମେମ୍ବର ମଧ୍ୟ ଥିଲେ, ତାଙ୍କ ଉପରେ ସରକାରଙ୍କ ତରଫରୁ 55 ଲକ୍ଷର ପୁରସ୍କାର ରାଶି ମଧ୍ୟ ରହିଥିଲା। ଆଉ ଯେହେତୁ ସେ ରାଜ୍ୟରେ ଲାଷ୍ଟ ଷ୍ଟେଟ୍ କମିଟି ମେମ୍ବର ଥିଲେ, ତାଙ୍କ ଆତ୍ମସମର୍ପଣ ଦ୍ୱାରା ନିଶ୍ଚିତ ଭାବରେ ମାଓ ସଂଗଠନକୁ ଏଇଟା ଗୋଟେ ବଡ଼ ଝଟକା ଲାଗିଛି ଏବଂ ଆମର କନ୍ଧମାଳ ପୁଲିସ ତଥା ରାଜ୍ୟ ପୁଲିସ ପାଇଁ ଏଇଟା ବହୁତ ବଡ଼ ସଫଳତା। ଆଉ ଆଗାମୀ ଦିନରେ ଆମ ପାଖରେ ଯେଉଁ ଟାର୍ଗେଟ୍ ରହିଛି, ଆଉ 7 ଦିନ ପାଖାପାଖି ରହିଛି। ଆଉ ବର୍ତ୍ତମାନ କନ୍ଧମାଳରେ ହିଁ କେବଳ ହାତ ଗଣତି କିଛି ସଂଖ୍ୟକ, ଯେଉଁଟା କହିବି ସିଙ୍ଗଲ ଡିଜିଟ୍ରେ ମାଓବାଦୀ ଆଉ ରହିଛନ୍ତି। ତେଣୁ ଆଗାମୀ ଦିନରେ ଆମର CRPF, BSF, SOG, DVF ବାହିନୀକୁ ନେଇ ଆମେ ଯେଉଁ ଜଏଣ୍ଟ ଅପରେସନ୍ ଆହୁରି ଜୋରଦାର କରିବୁ, ଇଣ୍ଟେଲିଜେନ୍ସ ମଧ୍ୟ ଆହୁରି ବଢ଼େଇବୁ, ଯଦ୍ୱାରା କି ଆମର ଯେଉଁ ଲକ୍ଷ୍ୟ ରହିଛି ସେଟା ଆମେ ପୂରଣ କରିପାରିବୁ। ଏତଦ୍ ବ୍ୟତୀତ ଆପଣମାନଙ୍କ ମାଧ୍ୟମରେ ଯେଉଁ ହାତ ଗଣତି ଯେଉଁ କିଛି ନକ୍ସଲ ରହିଯାଇଛନ୍ତି, ସେମାନଙ୍କୁ ପୁଣି ଥରେ ଅପିଲ କରିବି ଯେ ସେମାନେ ମାର୍ଚ୍ଚ 31 ପୂର୍ବରୁ ପୁଲିସ ପାଖରେ ଆତ୍ମସମର୍ପଣ କରନ୍ତୁ ଏବଂ ଆମର ସରେଣ୍ଡର ପଲିସି ଅନୁସାରେ ଆମେ ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବୁ।
ସାର୍, ସମେତ ସାର୍ ଆଉ କେତେ ଜଣ ସାର୍ ସରେଣ୍ଡର କରୁଛନ୍ତି ସାର୍?
ଆଜି ମୋଟ ଶୁକ୍ରୁ ଯିଏ ଷ୍ଟେଟ୍ କମିଟି ମେମ୍ବର, ତାଙ୍କ ସହିତ ଆଉ ଚାରି ଜଣ ଟୋଟାଲ। ଏଥିରେ ଦୁଇ ଜଣ ପୁରୁଷ ରହିଛନ୍ତି, ତିନି ଜଣ ମହିଳା ଏବଂ ଦୁଇ ଜଣ ଓଡ଼ିଶାରୁ ଏବଂ ତିନି ଜଣ ଛତିଶଗଡ଼ରୁ ରହିଛନ୍ତି।
ୱେପନ୍ସ କ'ଣ କ'ଣ ଦେଇଛନ୍ତି ସାର୍? ୱେପନ୍ସ?
ସେମାନେ ଟୋଟାଲ ପାଞ୍ଚଟି ଅସ୍ତ୍ରଶସ୍ତ୍ର ସହିତ ଆମ ପାଖରେ ପହଞ୍ଚିଛନ୍ତି। ସେଥିରେ ଗୋଟେ AK-47 ରହିଛି ଆଉ ଚାରିଟା ଅନ୍ୟ କ୍ୟାଟେଗୋରୀର ୱେପନ୍ ରହିଛି।
ସାର୍, ଶୁକ୍ରୁର ହିଷ୍ଟ୍ରି କ'ଣ କହୁଛି? ସେ କୋଉ କୋଉ ଇନସିଡେଣ୍ଟରେ ସବୁ ଥିଲା, କେବେଠାରୁ ସେ ମାଓବାଦୀ?
ମାଓ ସଂଗଠନରେ ସେ ପ୍ରାୟ 2 ଦଶନ୍ଧିରୁ ଅଧିକ ଜଡ଼ିତ ଥିଲା ଏବଂ ବିଭିନ୍ନ ଜାଗାରେ ସେ କାମ କରିଛି ଆଗରୁ। ଏବଂ ସେ ତାଙ୍କର ମାଓ ସଂଗଠନରେ ବର୍ତ୍ତମାନ କହିବାକୁ ଗଲେ ଓଡ଼ିଶାରେ ହାଏଷ୍ଟ ରାଙ୍କିଙ୍ଗ ଥିଲା, ଷ୍ଟେଟ୍ କମିଟି ମେମ୍ବର ଥିଲା। ତେଣୁ ତାର ସରେଣ୍ଡର କରିବା ପରେ ନିଶ୍ଚିତ ଭାବରେ ଅନ୍ୟ ଯେଉଁ ମାଓବାଦୀ ରହିଛନ୍ତି, ତାଙ୍କ ମନୋବଳ ନିଶ୍ଚିତ ଭାଙ୍ଗି ପଡ଼ିବ ଏଥିରେ। ଏବଂ ମୁଁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି ଯେ ସେମାନେ ଆତ୍ମସମର୍ପଣ କରନ୍ତୁ ଏବଂ ମାର୍ଚ୍ଚ 31 ଆଗରୁ କରନ୍ତୁ। ଆମେ ସରକାରଙ୍କ ପଲିସି ଅନୁସାରେ ତାଙ୍କୁ ସବୁ ପ୍ରକାର
ସାର୍, ଆଉ କେତେ ଜଣ ରହିଛନ୍ତି ସାର୍ କନ୍ଧମାଳ ଜିଲ୍ଲାରେ?
କହିଲି, ଆଉ କେବଳ ହାତ ଗଣତି ରହିଛନ୍ତି, ଯୋଉଟା ସିଙ୍ଗଲ ଡିଜିଟ୍ରେ ଅଛି ବର୍ତ୍ତମାନ ତାଙ୍କ ସଂଖ୍ୟା ଏବଂ ସେମାନେ ସମସ୍ତେ କନ୍ଧମାଳରେ ହିଁ ଅଛନ୍ତି।
ସାର୍, ମାଓମୁକ୍ତ ଜିଲ୍ଲା ଭାବରେ ଆମେ କେବେ ଘୋଷଣା କରିବୁ?
ବେସିକାଲି ବର୍ତ୍ତମାନ ତାଙ୍କର ସଂଖ୍ୟା ଏତେ କମିଯାଇଛି, ସେମାନେ ଆଉ କୌଣସି ସେମିତି ତାଙ୍କର ଆଉ ସକ୍ଷମ ନୁହନ୍ତି କିଛି ବିରାଟ କୌଣସି ଅପରେସନ କରିବା ପାଇଁ। ତାଙ୍କ ନମ୍ବର ଇତିମଧ୍ୟରେ ବହୁତ କମିଯାଇଛି। ପ୍ଲସ୍ ଆଗାମୀ ଦିନରେ ଆମର ଅପରେସନ ମଧ୍ୟ ଆହୁରି ଅଧିକ।